ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଦ୍ଵିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାରେ ପହଞ୍ଚି ପୁନଃ ତଦନ୍ତ ଆରମ୍ଭ କରିଛି। ଆଜି ଦ୍ଵିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପଚରାଉଚରା ଆରମ୍ଭ କରିଛି। ରାଜପୁର ପଞ୍ଚାୟତ ସରପଞ୍ଚ ସରସ୍ୱତୀ ନାୟକଙ୍କ ସ୍ୱାମୀ ଗଣେଶ ବାଗ ଗୋପାଳଙ୍କ ମୋବାଇଲରୁ ଶେଷ କଲ୍ ଯାଇଥିବା ରାଜପୁର ପ୍ରବୀଣ ଦେଓଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। କାହିଁକି ଓ କେଉଁ ପରିସ୍ଥିତିରେ ନବ ଦାସ ହତ୍ୟାକାଣ୍ଡ କିଛି ସମୟ ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ପ୍ରବୀଣ ଦେଓଙ୍କୁ ଫୋନ୍ କରିଥିଲା, ସେ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ସାହୁ ରହିଛନ୍ତି। ରବି, ପୁଣି ଥରେ ତନାଘନା ନବ ଦାସ ହତ୍ୟା ମାମଲାରେ ଏବଂ ପଚରାଉଚରା ମଧ୍ୟ ଆରମ୍ଭ ହୋଇଛି। ଲାଷ୍ଟ କଲ୍ ଯେଉଁ ରହିଥିଲା ଗୋପାଳ ଦାସର, କାହିଁକି କେଉଁ ପରିସ୍ଥିତିରେ ନବ ଦାସକୁ ହତ୍ୟା କରିବା ପୂର୍ବରୁ ସେ କଲ୍ କରିଥିଲା?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ବହୁ ଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପୁଣି ଥରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ା ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଆସିଥିଲା ଏବଂ ବ୍ରହ୍ମପୁର ଗସ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଝାରସୁଗୁଡ଼ା ଆସିଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ଯେଉଁ ଗାନ୍ଧୀଚକ ଫାଣ୍ଡି ଏବଂ ଏହି ଫାଣ୍ଡିରେ ହିଁ ଗୋପାଳ କାର୍ଯ୍ୟରତ ଥିଲେ ଏବଂ ଏହି ଫାଣ୍ଡିରେ ଯେତେବେଳେ କାର୍ଯ୍ୟରତ ଥିଲେ ବିଭିନ୍ନ ଲୋକଙ୍କ ସହିତ ତାଙ୍କର ପରିଚୟ ଥିଲା। ତ ସେଇଭଳି ଭାବରେ ଯେଉଁ ରହିଛନ୍ତି ପ୍ରମୁଖ ସାକ୍ଷୀ, ଯେଉଁମାନଙ୍କ କଲ୍ ଡିଟେଲ ଥିଲା ସେମାନଙ୍କ, ଆପଣ କୁହନ୍ତୁ, ଗୋଟେ କଥା କୁହନ୍ତୁ, ଆପଣ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିଛନ୍ତି?
ପରେ କହିବି, ପରେ କହିବି, ପରେ କହିବି ଭାଇ, ପରେ କହିବି ଭାଇ, ପରେ କହିବି, ପରେ କହିବି।
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯେ ପ୍ରମୁଖ ସାକ୍ଷୀ ତାଙ୍କର ପଚରା ଉଚରା ପରେ ସେ ପଳେଇ ଯାଇଛନ୍ତି, ପରେ କହିବି ବୋଲି କହିଛନ୍ତି। ଅନ୍ୟପଟେ ଯେଉଁ କଥା ମୁଁ କହୁଥିଲି କି ଏଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି, ଏଇଠାରେ ହିଁ ଗୋପାଳ ଯେଉଁ କାମ କରୁଥିଲେ, ଏଇଠାରେ ହିଁ ଥିବା ଡ୍ୟୁଟିରେ ଥିବା ସମୟରେ ହିଁ ଗୋପାଳ ଦାସ ନବ ଦାସକୁ ଯେଉଁ ଗୁଳିମାଡ଼ କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଆସିକି ଏଠାରେ ତଦନ୍ତ କରୁଛି। ଏଠାରେ ଯେଉଁ ରାଜପୁରର ଯେଉଁ ସରପଞ୍ଚ ଅଛି ତାଙ୍କ ସ୍ୱାମୀକୁ ଭିତରେ ରଖିକିରି ଯେଉଁ ବିଜୟ ମଲ୍ଲିକ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି, ସିଏ ପଚରା ଉଚରା କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବେ ପୂର୍ବରୁ ଝାରସୁଗୁଡ଼ାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ ଏବଂ ସେଇ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା ସମୟରେ ମଧ୍ୟ ଏଠାକୁ ଆସିଥିଲେ ଏବଂ କ୍ରାଇମ୍ ସ୍ପଟକୁ ମଧ୍ୟ ଯାଇଥିଲେ ଏବଂ ଏହା ସହିତ ଯେଉଁ ରହିଛନ୍ତି ଯେଉଁ ପ୍ରମୁଖ ଯେଉଁ ସାକ୍ଷୀ ଅଛନ୍ତି, ସାକ୍ଷୀକୁ ପଚରା ଉଚରା କରିଥିଲେ ବିଶାଲ ଏବଂ।
ବିଲକୁଲ, ଦ୍ୱିତୀୟ ପର୍ଯ୍ୟାୟର ତଦନ୍ତ ବା ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ରବି। ଏ ରହିଥିଲେ ପ୍ରତିନିଧି ରବି ନାରାୟଣ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।